Friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଏବେ ମୋ ପୁଅର ଆଜି ହେଉଛି ବାର୍ଥଡେ। ଆମେ ଯାଉଛୁ ବାର୍ଥଡେ ସେଲିବ୍ରେସନ୍ କରିବାକୁ। ଆଉ ବାଟରେ ଏବେ ଅଛୁ। ହଠାତ୍ ପ୍ରୋଗ୍ରାମ୍ ଥିଲା, କିନ୍ତୁ ବର୍ଷା ଯେହେତୁ ଆମେ ଆସିପାରୁନଥିଲୁ। ଆଉ ମ୍ୟାଡ଼ାମଙ୍କର ବି ଯିବା ପ୍ରୋଗ୍ରାମ୍ ନଥିଲା। କଟକ ତାଙ୍କର କାମ ଅଛି, କାମ ସାରିକି ଆମେ ଯାଉଛୁ। ଆଉ ସାର୍ ତ ଏଠି ଗାଡ଼ି ଚଲାଉଛନ୍ତି, ଆଉ ଥିବେ। ଆଉ ଆମେ ଯାଉଛୁ। ଆମେ ଗଲେ ଆପଣମାନଙ୍କ ସହିତ ଦେଖା ହେବ। ଫାଷ୍ଟରୁ ଲାଷ୍ଟ ଯାକେ ଭିଡ଼ିଓଟି ଦେଖନ୍ତୁ, ଆମେ କେଉଁଠି ଯାଉଛୁ ଜାଣିପାରିବେ। ବହୁତ ବଢ଼ିଆ ଜାଗାକୁ ଆପଣମାନେ ବି ଦେଖିପାରିବେ। ଆମେ ବି ଯାଉଛୁ, ଆପଣମାନଙ୍କୁ ବି ମୁଁ ସେୟାର କରିବି। କ'ଣ କେତେ ଖୁସି?
Daddy, speed.
ଆଉ ଦେଖିକି, ସ୍ପିଡ଼ଟା ଦେଖିକି ଚଲାଅ। ଆଉ ବର୍ଷା ବି ବହୁତ, ମାନେ ଖରା ହେଉଥିଲା, ଏବେ ଟିକେ ବର୍ଷା ମାନେ ଆସିଲାନି ବର୍ଷା। ଦେଖାଯାଉ କ'ଣ ହେଉଛି। ବର୍ଷା ତ ନିହାତି ଆସିବ ଜଣାପଡ଼ୁଛି। ଆଉ ମ୍ୟାଡ଼ାମ୍ ପଛରେ ବସିଛନ୍ତି, ସେ ଖାଲି କହୁଛନ୍ତି କଟକରେ ମୁଁ ଓହ୍ଲେଇବି, କାମ ସାରିକି ଯିବି। ସେ ଡ୍ୟୁଟିରେ ବର୍ତ୍ତମାନ ଅଛି ତ, ସେଥିପାଇଁ ଛୁଟି ନେଇକି ଯିବ। ଆଉ ଯାଇକି, ହଁ, କ'ଣ କହୁଛୁ କ'ଣ?
ନାଇଁ, କିଛି ନାହିଁ।
ଖୁସି ତ?
ବର୍ଷା ଆସୁଛି ପରା ଆଗକୁ।
ବର୍ଷା ଆସୁଛି, ତୋତେ ଖୁସି ଲାଗୁନି ଯାଉଛୁ?
ହଁ, ଖୁସି ତ ଲାଗୁଛି।
ମୋତେ ବି ତ ଖୁସି ଲାଗୁଛି। ଦେଖାଯାଉ ଆମେ ପହଞ୍ଚୁ। ଆଉ ମୋ ପୁଅର ତ ଆଜି ବହୁତ ଖୁସି, ସେ ଯାଉଛି ଯେହେତୁ ତା ବାର୍ଥଡେ। ସାର୍ ବି ବହୁତ ଖୁସି। ପୁଅର ବାର୍ଥଡେ ମାନେ ତ ସାର୍ ଖୁସି ରହିବେ ନା। ମୋତେ ଟିକେ ଇଏ ଲାଗୁଛି ବର୍ଷାଟାକୁ ଦେଖିକି। ଆଉ ଆସୁଛୁ ତ ବାହାରିକି, ଆଉ ଦେଖାଯାଉ କ'ଣ ହଉଛି।
ଭଲ ଅଛି, ଅଧିକ ଗରମ କରୁଥିଲା। ଆମେ ଯିବା ପାଇଁ ବୋଧେ ଭଗବାନ ଅଟୋମେଟିକ ପାଗଟାକୁ ଟିକେ ୱେଦର ଚେଞ୍ଜ କରିଦେଇଛନ୍ତି।
ଠିକ୍ ଅଛି, ଆମେ ଯାଉଛୁ, ଗଲା ପରେ ଦେଖା ହବ। ମୁଁ ଆଜି ଆପଣମାନେ ଦେଖନ୍ତୁ ଆଉ ମୁଁ ଯାଇ କେଉଁଠି ପହଞ୍ଚୁଛି, ଆଉ ତାପରେ କ'ଣ ହବ ଆମେ ବି ତ ପ୍ଲାନିଂ କରିନୁ କିଛି ସେମିତି କିଛି। ଆଉ ଦେଖାଯାଉ, ଆଉ ଆଗକୁ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ।
ଆଉ ଗୋଟେ କୋଉ ଛୁଆଟାକୁ ତା ପାଇଁ ଦି ଜଣଙ୍କ ପାଇଁ ଦିଟା ୱାଚ୍ କିଣିବା।
ମାନେ ମୋ ପୁଅ ନିଦରୁ ଉଠିକି ଏବେ ମୋବାଇଲ ଦେଖୁଛି। ଶୋଇ ପଡ଼ିଥିଲେ ସବୁ। ଆଉ ଯେତେବେଳେ ଚିପ୍ସ ଆସିଲା, ସେତେବେଳେ ସମସ୍ତଙ୍କ ନିଦ ଭାଙ୍ଗିଗଲା। ଯେତେ ମୋ ବି ଆଖି ଲାଗିଯାଉଛି ଆଗରେ ବସିକି। ଯେତେ ଆଗରେ ବସିଛି, ଆଖି ଲାଗିଯାଉଛି, ଶୋଇ ତ ହେବନି। ସାର୍ ମନା କରୁଛନ୍ତି। ମୋତେ ହେଲେ ଦିଅନ୍ତେ ଡ୍ରାଇଭିଂ କରତେ, ମୋତେ ଦେଉନାହାନ୍ତି। ମୋତେ ତ ଦଉନ, ମୁଁ ଯିବି କରିକି। କେତେ ସୁନ୍ଦର ମୁଁ ଆରାମସେ, କେତେ ସୁନ୍ଦର ଆରାମସେ ମୁଁ ନା ପହଞ୍ଚି ଯାଆନ୍ତି। ଏତେ ତମେ ଦଉନ କି କିଛି ଛାଡ଼ୁନାହାନ୍ତି, କିନ୍ତୁ ନିଦ ଲାଗୁଛି।
ହଁ, ଫୋନ୍ କରିଥିଲ ବା?
କ'ଣ ଦଉନ ଟିକେ, ମୁଁ ଯିବି ଚଲିକି। ମୁଁ କିଛି ବାଟ ଯାଉଛି, ତମେ କିଛି ବାଟ ଯିବ କହିଲେ ମାନୁନାହାନ୍ତି, ଦଉନାହାନ୍ତି। ଆଉ ଯେତେବେଳେ ଇଚ୍ଛା ହବ କହିବେ ନେଇ ଚଲା। ଏଇନା ଆମର ଇଚ୍ଛା ହଉଛି, ମୋତେ ଦଉନାହାନ୍ତି।
କୋଉ ପଟେ ଯିବା?
ଯେତେବେଳେ ଇଚ୍ଛା ନଥିବ, ସେତେବେଳେ କହିବେ ଗାଡ଼ି ଚଲା।
ମୁଁ ଉଠେଇ ପାରିଲି।
ଚାଲୁ।
ଚାଲ, ଏବେ ଆମେ ଟୋଲ୍ ଗେଟ୍ ପାଖରେ ପହଞ୍ଚୁଛନ୍ତି।
ଏଇଠି ଯାଇକି ରହିଛି, ମୁଁ ବୁଝିପାରୁନି।
ଏଇଟା କୋଉଠି?
ଟୋଲ୍ ଗେଟ୍ ବା।
ଏଟା ଯୋଉ ମଙ୍ଗୁଳି ବାପା।
ମଙ୍ଗୁଳି ପାଖରେ ବର୍ତ୍ତମାନ।
ମଙ୍ଗୁଳି ପାଖରେ।
କ'ଣ କହୁଛ?
ହୁଁ?
ଦବ ନା ମତେ? ସେ ମୁଁ ଛାଡ଼, ମୁଁ ଚଲେଇବି। କ'ଣ କହୁଛ? ଆଚ୍ଛା।
ଚାଲିବ।
ଶୁଣ, ଗାଡ଼ିରେ ଶୁଣ ଗୋଟେ କଥା। ଗାଡ଼ି ଆକ୍ଚୁଆଲି କିଏ ଭଲ ଚଲାଏ କୁହ? ତମେ କୁହ, ନିଜେ କୁହ। ମୁଁ ଚଲାଏ ନା ତମେ ଚଲାଅ?
ଯିଏ ଚଲେଇଲେ ବି ତମ ଭୁବନେଶ୍ୱର ଚଲେଇବ ନା।
ଯିଏ ଚଲେଇଲେ ବି ଭୁବନେଶ୍ୱରରୁ ମୋତେ ଛାଡ଼ିବେ ଗାଡ଼ି। ଛାଡ଼ୁନାହାନ୍ତି ଟୋଟାଲି। ମୁଁ କହୁଛି ଟିକେ ଯିବି, ଛାଡ଼ୁନାହାନ୍ତି ଗାଡ଼ି ଚଲେଇବା ପାଇଁ। କହୁଛନ୍ତି ଭୁବନେଶ୍ୱରରୁ ତୁ ଚଲେଇକି ଯିବୁ। ଦେଖିବା ଯାଉ ଭୁବନେଶ୍ୱର ପହଞ୍ଚୁ, ଦଉଛନ୍ତି କି ନାହିଁ। ଖାଲି କହି ଦଉଛନ୍ତି, କିନ୍ତୁ ମୁଁ ଟିକେ ସାର୍ ଭଲ ଚଲାନ୍ତି, ମୋତେ ଏତେ ଇଏ ନାହିଁ। ଆଉ ଯାହା ଶିଖିଛେ ସାର୍ଙ୍କଠୁ ଆଉ।
ଶିଷ୍ୟ।
ଶିଷ୍ୟ। ଦିଅ, ଦଉନ ଏବେ। ଦବ ନା ଭୁବନେଶ୍ୱର ଆସିଲେ? ହଁ, ଦବ ନା? ଦେଖନ୍ତୁ, ମୋତେ ସେ ଦେବେ କି ନାହିଁ, ଆପଣମାନେ ଦେଖିବେ ଯେ ଦେଉଛନ୍ତି କି ନାହିଁ। ଏବେ ଟିକେ ଦେଉନାହାନ୍ତି, ଭୁବନେଶ୍ୱର ପହଞ୍ଚିଲେ କି ଦେବେ, ନହେଲେ ଦେବେନି ସାର୍। କେନି, ତୁ କହିଲୁ ମୁଁ କୋଉଠୁ ଯାଇ ଚଲେଇବି? ଭୁବନେଶ୍ୱର ଦେବେ ତ ଭାଇନା ଗାଡ଼ି ଚଲେଇବାକୁ ମୋତେ?
କଟକ।
ସିଏ କହୁଛି କଟକରୁ, ମୁଁ କଟକରୁ ଚଲେଇକି ଯିବି। ତମେ କହୁଛ ଭୁବନେଶ୍ୱର। ଆରେ କୋଉଠି ଚଲେଇବି ତ ମୋତେ କହୁନ ଠିକ ସେ।
କଟକ, କଟକ।
ସେ କହୁଛି କଟକରୁ, କିନ୍ତୁ ମୁଁ କଟକରୁ ଚଲେଇବିନି, ଭୁବନେଶ୍ୱରରୁ ହିଁ ଚଲେଇବି। ଆଉ ଦେଖାଯାଉ, ଦବ ତ ଭାବିଛ ତ? ଦେବେନି କଞ୍ଜୁସ। ଚୁପଚାପ ବସିକି ଶୋ। କ'ଣ କହୁଛ?
ହଁ, ଦେବି।
ଦେବି। ଆଉ ଚାଲ, ଦେଖାଯିବ। ଆମେ ବର୍ତ୍ତମାନ ମଙ୍ଗୁଳିରେ ପହଞ୍ଚିଛୁ।
କୁହନ୍ତୁନି ଉଠିଲିରେ।
ମାମା, ତୁମେ ତ କହୁଥିଲ।
ଭୁବନେଶ୍ୱରରୁ ଗାଡ଼ି ଚଲେଇକି ଶୋଇଥିଲି। ସାରା ଦେଖିଲ ନା, ମୋତେ ଆଣିକି ପିପିଲିରେ ପହଞ୍ଚେଇ ଦେଲେନି, କାରଣ ମୁଁ ଶୋଇ ପଡ଼ିଥିଲି। ଆଉ ରଶ୍ମି ଏବେ ପଇଡ଼ ପିଇବ ବୋଲି ଏଠି ଅଛି। ଆଉ କାଉଁରିଆ ଭାଇମାନେ ତ ଚାଲିଛନ୍ତି ପାଣି ବୋହିବା ପାଇଁ। ଆଉ ପଇଡ଼ ପିଇବା ଟିକେ। ପଇଡ଼ ବା, ପଇଡ଼ ପିଇବୁ? ପଇଡ଼ କେତେ ଲେଖା? କେତେ ଟଙ୍କା?
35।
35 ଟଙ୍କା। କ'ଣ ଏଟା ପିପିଲିରେ 35 ଟଙ୍କା ନା? ଆରେ, ଆମ ଆଡ଼େ ଯାଜପୁର ଆଡ଼େ 30 ଟଙ୍କା ପଇଡ଼। ଆଉ ଆସିକି ଏଠି ପହଞ୍ଚିଲା ବେଳକୁ କହିଲେ ଯୋଉଠି ପଇଡ଼ ଶସ୍ତା, 35 ଟଙ୍କା, 30 ଟଙ୍କା ଆଗରେ।
ଆପଣ ଚାଲନ୍ତୁ।
କ'ଣ କହିବା ଆଜ୍ଞା, ଏଠି ତାଙ୍କ 30 ଟଙ୍କା, 35 ଟଙ୍କା ପଇଡ଼। ହଉ, ପିଇଦେବା ଟିକେ। ଆଉ ମୁଁ ତ ପିଇବିନି, ଇଏ ପିଇବେ। ମୁଁ ଟିକେ ଥଣ୍ଡା ଲାଗୁଛି, ଟିକେ ଚା ପିଇବା। କ'ଣ ନେଉଛୁ? ଲେଜ୍? ମାଟି ହାଣ୍ଡି ଚା ଟିକେ ପିଇଦେବା। ନା, ମୁଣ୍ଡଟା ଟିକେ ପେନ୍ ହେଉଛି ଯେ। ମାଟି ହାଣ୍ଡି ଚା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ମାଟି ହାଣ୍ଡି ଚା ପିଇବା ପାଇଁ। ରଶ୍ମି ଖାଲି ଭାବୁଛି କ'ଣ ଖାଇବି, କ'ଣ ପିଇବି, ଆଉ କିନ୍ତୁ କିଛି ସେ ସିଲେକ୍ସନ୍ କରିପାରୁନି। କ'ଣ କହୁନୁ, କ'ଣ ପିଇବୁ? ପଇଡ଼ ପିଇଛ? ପୁରୀରେ ପିଇବ ସେ। ଏଇଠି ପିଇଦେ, ତାକୁ ଦେଉନ, ସେ ପିଇବ କହୁଛି। ତାପରେ ପଇଡ଼ ପଳେଇ ଆସିଲା, ମୋ ପଛେ ପଛେ ପଳେଇ ଆଇଲେ ସବୁ। ମୁଁ ଟିକେ ମାଟି ହାଣ୍ଡି ଚା ପିଇବି। ଚା ପିଇବା ଟିକେ, ସ୍ପେଶାଲ ଚା ଟିକେ ପିଇଦେବା, ତାପରେ ଯିବା। ଆଉ ଥଣ୍ଡା ପିଇବା ପୂର୍ବରୁ ଟିକେ ଜୁସ୍ଟା ପିଇଦେବା।
ଛାଡ଼ ଛାଡ଼, ତୁମ କର। ରାଇଟ୍ ଗଲେ ସିଆଡ଼େ ଯିବାକୁ ପଡ଼ିବ। ବିଚ୍।
ସେଇଆଡ଼େ ତ ହୋଟେଲଟା ଥିଲା।
ସେପଟେ ଆମେ କାହିଁକି ଯିବା?
ପଡ଼ିଛି ନା କାଚ ପଡ଼ିଛି।
ଏବେ ପହଞ୍ଚିଗଲୁ ବ୍ରିଜରେ। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମେ। ଆଉ ବହୁତ ଲୋକ ଗାଧେଇକି ଆସୁଛନ୍ତି। ଇଚ୍ଛା ହେଉଛି ଆମକୁ ବି ଦେଖିକି ଗାଧେଇବା ପାଇଁ। ବ୍ରିଜ ପହଞ୍ଚି ଯାଇଛୁ ଏବେ, ଦେଖନ୍ତୁ। ସି ବିଚ୍ରେ, ସି ବିଚ୍ରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଭିଡ଼ ଲାଗିଛି।
ପାର୍କିଂଟା ଦେଖ।
ପାର୍କିଂଟା ପଛରେ ରହିଲା, ଆମେ ଆଗେଇ ଆସିଲେ। ବର୍ତ୍ତମାନ ଆମେ ଗାଡ଼ି ଓହ୍ଲେଇବାନି, କିନ୍ତୁ ସିଧା ଚାଲ ଯିବା, ଟିକେ ବୁଲିକି ଆସିବା, ତାପରେ ଓହ୍ଲେଇବା।
ଗାଡ଼ି ଦେଖିକି।
ପ୍ରଣାମ ପ୍ରଭୁ।
ପାଣି ଟିକେ ବଢି ଯାଇଛି ଭଳି ଲାଗୁଛି। ବର୍ଷାରେ ପାଣି ଟିକେ ବଢି ଯାଇଛି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଢେଉ ଆସୁଛି, ମସ୍ତ ଲାଗୁଛି। ବର୍ଷା ହେଇଛି, ଟିକେ ପାଣି ଅଧିକ ହେଇଯାଇଛି ନା।
କହୁଛୁ ଯେତେବେଳେ ଟିକେ ରଖିଦେବା, ଫାଙ୍କା ଅଛି।
ଏ ଟିକେ ଫାଙ୍କା ହେଇଛି, ଟିକେ ସ୍ଲୋ କରିଦିଅନୁ।
18 ନଳାର ଘର, ଆଉ ଏତେ କଥାରେ କଣ ମିଳିବ?
18 ନଳା।
18 ନଳା ଘର ପୁରା।
ପହଞ୍ଚିଗଲେ।
କଥାଟା ହେଉଛି କି, ଆମେ ବୁକିଂରେ ଥିଲା ରୁମ୍ କ୍ୟାନସେଲ୍ କଲେ, ଆସିବାର କିଛି ମାନେ ପ୍ରୋଗ୍ରାମ ନଥିଲା, କିନ୍ତୁ କିଛି କାରଣ ପାଇଁ ଆମେ ରୁମ୍କୁ କ୍ୟାନସେଲ୍ କରିଥିଲୁ। ସାର୍ ନିଜେ କ୍ୟାନସେଲ୍ କରିକି ଏଇନା ଟିକେ ହଇରାଣ ହେଉଛନ୍ତି। ରୁମ୍ ବୁକିଂ ହେଇଥିଲା, 2ଟା ରୁମ୍ ଆମର ବୁକିଂ ହେଇଥିଲା ହୋଟେଲରେ। ଆଉ ତ ହୋଟେଲ ଏମ୍ପାୟାରରେ ଆମର ବୁକିଂ ହେଇଥିଲା, ଯେଉଁଟାକି ଆମେ କ୍ୟାନସେଲ୍ ନିଜେ ହିଁ କରିଦେଲୁ। ଆଜି ନିଜ ଭୁଲ ପାଇଁ ଏବେ ଖୋଜିବାକୁ ପଡ଼ୁଛି। ଆଉ ବଡ଼ ଦାଣ୍ଡରେ ରହିବାର ଥିଲା, ତ ଗାଡ଼ି ପାର୍କିଂ ସେଠି ନାହିଁ ନା, ସେଥିପାଇଁ ଷ୍ଟାଣ୍ଡରେ ରଖିବାକୁ ପଡ଼ିବ। ସେଠି ପାର୍କିଂ ନାହିଁ, ସେଥିପାଇଁ ରାଜି ହେଲେନି। ସେଥିପାଇଁ ଆମେ ଏବେ ସି ବିଚ୍କୁ ପଳେଇ ଆସିଛୁ। ସି ବିଚ୍ରେ ଦେଖାଯାଉ, ଏଠି ରୁମ୍ ନେବା। ଏବେ ତ ଆସିକି ପହଞ୍ଚିଛୁ, ରୁମ୍ ଖୋଜିବା। ଆଉ ଏଇଠି ରୁମ୍ ଯାଇଛନ୍ତି ଆମ ସାର୍ ବୁଝିବା ପାଇଁ, ଆମେ ଏଠି ଠିଆ ହେଇଛୁ।
ଫାଇନାଲି ଆମେ ପୁରୀ ପହଞ୍ଚିଗଲେ।
ଭାବୁ ସେ ସି ବିଚ୍ରେ ରହିବା ପାଇଁ। ଦେଖାଯାଉ ଫାଙ୍କା ଏଠି ରୁମ୍ ମିଳୁଛି କି ନାହିଁ ହୋଟେଲରେ। ଏ ହୋଟେଲ ଯାଇଛନ୍ତି ବୁଝିବା ପାଇଁ। ନିଜ ଭୁଲ ପାଇଁ ଆଜି ଟିକେ ହଇରାଣ ହେବାକୁ ପଡ଼ୁଛି, ଖୋଜିବାକୁ ପଡ଼ୁଛି। ଆଉ ଇଏ ଗାଧେଇବା ପାଇଁ ରେଡ଼ି କହୁଛି, ମୋତେ ଛାଡ଼ି
ଗାଧେଇତେ ଇଚ୍ଛା ଅଛି ମମି।
ଏବେ କ'ଣ ଗାଧେଇବୁ? ଗାଧେଇବା ଟାଇମ୍ ଏବେ?
ହଉ, ନହେଲେ ନାହିଁ, କାଲି ଆମେ ୱାଟର ପାର୍କରେ ଗାଧେଇବା।
ଆଗେ ହୋଟେଲ ବୁଝ, ତାପରେ ଯାଇକି ଯୋଉ କଥା ଜଗନ୍ନାଥ ଦର୍ଶନ କରିବା। ବର୍ତ୍ତମାନ ଆମେ ଦେଖନ୍ତୁ ଭାଇମାନେ, ସମୁଦ୍ର ପାଖରେ ଆମେ ରହିଲୁ। ଏଇଟା ସମୁଦ୍ର ଆଉ ଏଇଟା ହେଉଛି ହୋଟେଲ। ହୋଟେଲର ନାଁ ହେଉଛି ପୁରୀ ହୋଟେଲ। ବର୍ତ୍ତମାନ ଆମେ ଏଠି ଆସି ପହଞ୍ଚି ଯାଇଛୁ ଆଉ ଯାଇଛନ୍ତି ରୁମ୍ ଦେଖିବାକୁ। ଆଉ ତଳ ରୁମ୍ ତ ମିଳିଲା ନାହିଁ, 3 ନମ୍ବର କି 4 ନମ୍ବରରେ ସାଇଡ଼୍ ମିଳିଛି। ଆଉ ଲିଫ୍ଟରେ ଯିବା। ଆଉ ଏବେ ଆମେ ଏଠି ଅଛୁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ଫାଇନ୍ ପଡ଼ିଗଲା ଆମ ଗାଡ଼ିରେ। ଏବେ ଫ୍ରେଶ୍ ହେଇକି ଯିବା, ମନ୍ଦିର ଦର୍ଶନ କରିଦେଇକି ଆସିବା। ଆଉ ଗାଡ଼ି ଆମେ ପାର୍କିଂ, ଏଠି ତ ପାର୍କିଂ ବନ୍ଦ ଅଛି। ହୋଟେଲ ଆସିଥିଲୁ ବୁଝିବା ପାଇଁ, ରୁମ୍ ବୁଝିବା ପାଇଁ ଆସିଥିଲୁ, ଯେଉଁଟାକି ସି ବିଚ୍ ପାଖରେ ଗାଡ଼ି ଥିଲା। ଆଉ ଜଷ୍ଟ ସାମ୍ନାରେ ଆମେ ଦେଖିପାରୁଥିବେ, ଏଇଟା ସି ବିଚ୍। ସି ବିଚ୍ ସାମ୍ନା ଆମେ ରୁମ୍ ନେଲୁ। ତ ଗାଡ଼ି ଆସିକି ଫଟୋ ଉଠେଇ ନେଲେ, କହିଲେ ବି ମାନିଲେନି, ଫାଇନ୍ ପକେଇ ଦେଇଛନ୍ତି। ଆଉ ହଉ, ଦେଖିବା, ଫାଇନ୍ ପଡ଼ିଛି ମାନେ ତ ମେସେଜ୍ ଆସିବ, ଆସିଲେ ଦେବା। ଯେତିକି ଲାଗିବନି ନା ଫାଇନ୍ ଲାଗିବନି?
ଲାଗିବନି। ଛୁଆଟାକୁ ପଚାରିଲେ ନା ନା କହୁଛି ସେ।
ନା ନା, ଲାଗିବନି। ହଁ, ଫାଇନ୍ ତ ମେସେଜ୍ ଏପର୍ଯ୍ୟନ୍ତ ଆସିନି। ଫଟୋ ଉଠେଇକି ନେଇଛନ୍ତି ପୋଲିସ ଯେହେତୁ, ଫାଇନ୍ ଆମ ମେସେଜ୍ ବି ଆସିନାହିଁ। ଆଉ ଦେଖାଯାଉ ମେସେଜ୍ ଯଦି ଆସିବ। ଆଉ ଛାଡ଼ ସେ କଥା। ଆଉ ରୁମ୍ ତ ମିଳିଯାଇଛି, ଯେଉଁଟାକି ମୁଁ ସମୁଦ୍ର ପାଖରେ ରହିବାର ମଜା ଆସିଯିବ ଟିକେ। ଆଉ ମୁଁ ଏମିତି ଭିତର ପଟେ ରହିଥିଲେ କ'ଣ କି ସେମିତି ପିଲାମାନେ ରାଜି ହେଲେନି ସାମ୍ନା ରହିବା। ତ ଠିକ୍ ଅଛି, ଭଲ ହୋଟେଲ ମିଳିଯାଇଛି। ଏଠି ମୁଁ ଯେତେ ଥର ବି ଆସେ ମିଳେନି, ସବୁବେଳେ ଫିଲ୍ଅପ୍ ଥାଏ, କିନ୍ତୁ ଏବେ ଫାଙ୍କା ଅଛି, ମିଳିଯାଇଛି। ଆଉ ଆମେ ଏବେ ଯିବା ରୁମ୍କୁ। 2 ଦିନ। ଏଇଠି ଆମ ରୁମ୍। ବହୁତ ବଢ଼ିଆ ରୁମ୍ ମିଳିଯାଇଛି, ସାମ୍ନା ହୋଟେଲ, ବହୁତ ଖୁସି ଲାଗିଲା। ଆଉ ଆମର ଏବେ ଚାଲିଛି ବୁକିଂ। ସି ବିଚ୍ ପାଖ ପୁରା ସାମ୍ନାରେ ଦେଖନ୍ତୁ, ଦେଖିପାରିବେ ରୁମ୍ରୁ ଥାଇକି। ବର୍ତ୍ତମାନ ଆମେ ରୁମ୍କୁ ଯାଇନୁ, ଆମେ ୱେଟିଂ ରୁମ୍ରେ ବସିଛୁ। ଆଉ ଯିବୁ ତାପରେ। ଆଉ ମାମା, କେମିତି ଲାଗୁଛି ସି ବିଚ୍ ପାଖରେ ରହିକି? ସି ବିଚ୍ ପାଖରେ ଆମକୁ ହୋଟେଲ ମିଳେନି ପ୍ରକୃତରେ, କିନ୍ତୁ ଆଜି ମିଳିଛି, ବହୁତ ଖୁସି ଲାଗୁଛି ସି ବିଚ୍ ସାମ୍ନାରେ। ବାବା, ତୋତେ କେମିତି ଲାଗୁଛି? ସି ବିଚ୍ ପାଖରେ ଫାର୍ଷ୍ଟ ଟାଇମ୍ ରୁମ୍ ମିଳିଛି, ଭଲ। ଜନ୍ମଦିନର ଗାଡ଼ିରୁ ଏଇ ରଶ୍ମି, ଜିନିଷ କାଢ଼ିକି ଆଣ, ଜିନିଷ କାଢ଼ିକି ଆଣ। ସେ ନେଇଯିବେ ଜିନିଷ, ସେ ନେଇଯିବେ ସେ ଭାଇ। ଆଉ ଚାଲନ୍ତୁ। ତୁ ଛାନିଆ ହନି, ଚାଲ। ମୁଁ ରହିଲି।
ମୁଁ ତ ଏଇଠି ଦେଖ। ଚାଲ।
ରଶ୍ମି, ତୁ ଚପଲ ଧରୁଛୁ ତ? ରଶ୍ମିକୁ ଦେଖ, ସେ ଚପଲ ଛାଡ଼ୁନି। ଏବେ ରୁମ୍ରେ ପହଞ୍ଚିଗଲୁ। ଫ୍ରେଶ୍ ହେଇକି ଯିବା ଟିକେ ମନ୍ଦିର ଦର୍ଶନ କରିଦେଇକି ଆସିବା। ଆଉ ତାପରେ ପୁଅର ତ ବାର୍ଥଡେ, ଦେଖିବା କେକ୍ ଫେକ୍ ଟିକେ ଅର୍ଡ଼ର ଦେବା, କିଛି ମିଳିଯିବ ରୁମ୍ରେ କାଟିଦେବା ଭାବୁଛି।